ନମସ୍କାର ଶ୍ରୋତା ବନ୍ଧୁ, ଜୀବନ ତରଙ୍ଗରେ ଆପଣମାନଙ୍କୁ ସ୍ୱାଗତ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ବିଷୟବସ୍ତୁ।
ପୁରୁଷର କପାଳ, ତାର ଲକ୍ଷଣ ଏବଂ କପାଳରୁ ଚରିତ୍ର। ଯାହାର କପାଳରେ ଦୁଇ ରେଖା ଦେଖାଯାଉଥାଏ, ତାର 42 ବର୍ଷଠାରୁ 52 ବର୍ଷ ପର୍ଯ୍ୟନ୍ତ ପରମାୟୁ ଗଣନା କରାଯାଏ। ଯାହାର ଲଲାଟରେ ତିନି ରେଖା ଥାଏ, ତାର 62 ବର୍ଷଠାରୁ 72 ବର୍ଷ ସୁଦ୍ଧା ଗଣନା କରାଯାଏ। ଯେଉଁ ଲୋକର ଚାରି ରେଖା ଥାଏ, ତାର 80ରୁ 84 ବର୍ଷ ପର୍ଯ୍ୟନ୍ତ ଆୟୁ ହୋଇଥାଏ। ଯାହାର ପଞ୍ଚରେଖା ଥିବାର ଜଣାଯାଏ, ତାର 95 ବର୍ଷରୁ 120 ବର୍ଷ ଆୟୁଷ ନିର୍ଦ୍ଧାରିତ ହୋଇଥାଏ। ଯାହା କପାଳରେ ଖଣ୍ଡ ଖଣ୍ଡ ବା ଭଙ୍ଗା ରେଖାମାନ ଦେଖାଯାଏ, ତାର ଅକାଳ ମୃତ୍ୟୁ ଘଟେ ଏବଂ ଆକସ୍ମିକ ଦୁର୍ଘଟଣାରେ ମୃତ୍ୟୁ ହୋଇଥାଏ।
ଯାହାର କପାଳରେ ଚତୁଷ୍କୋଣା ରେଖା ଥାଏ, ସେ ବୈଜ୍ଞାନିକ, କଳାକାର ଏବଂ ଶିଳ୍ପୀ ବୋଲି ପ୍ରମାଣ ମିଳେ। ବୁଦ୍ଧିମନ୍ତ, ଚତୁର, ଧାର୍ମିକ ମଧ୍ୟ ହୋଇଥାନ୍ତି। ଯେଉଁ ଲୋକର କପାଳରେ ଛିଦ୍ର ଛିଦ୍ର ଚିହ୍ନ ଥାଏ, ସେ ଅପମୃତ୍ୟୁରେ ପଡ଼େ। ସେ ବ୍ୟକ୍ତି ଆୟୁଷ ଥାଉ ଥାଉ ମରନ୍ତି ଏବଂ ସୌଭାଗ୍ୟହୀନ ଅଟନ୍ତି। ଯେଉଁ ଲୋକର କପାଳରେ ପଦ୍ମଚିହ୍ନ ଥାଏ, ତାକୁ ବ୍ରହ୍ମଜ୍ଞାନୀ କୁହାଯାଏ। ସେ ବହୁ ଗୁଣରେ ବିଶିଷ୍ଟ। ଯାହାର କପାଳରେ ତ୍ରିଶୂଳ ରେଖା ଥାଏ, ସେ ଲୋକ ଶିବଙ୍କର ଭକ୍ତ, ତାନ୍ତ୍ରିକ ବିଦ୍ୟାରେ ପାରଦର୍ଶିତା ଅଟନ୍ତି। ଯାହାର କପାଳରେ ଧନୁରେଖା ଥାଏ, ସେ ଯୁଦ୍ଧରେ ଜୟୀ ହୁଏ, ସୈନ୍ୟ ବିଭାଗ ବୋଲି କୁହାଯାଏ। ଯାହାର କପାଳରେ ରାମଚିତା ଥାଏ, ସେ ଭାଗବତ ଓ ଧର୍ମ ମାର୍ଗ ଅନୁସରଣ କରନ୍ତି, ଶ୍ରୀ ରାମ ଭକ୍ତ ହୋଇଥାନ୍ତି। ଯାହାର କପାଳରେ ମୁଦ୍ରା ଚିହ୍ନ ଥାଏ, ସେ ଲୋକ ଡାକ୍ତର ବା କବିରାଜି ହୁଅନ୍ତି, ଅତ୍ୟନ୍ତ ଚତୁର, ବୁଦ୍ଧିମାନ ଅଟନ୍ତି। ଯାହାର କପାଳରେ ଚିପିଲେ ନରମ ଜଣାପଡ଼େ, ସେ କାର୍ଯ୍ୟକ୍ଷମ, ସୌନ୍ଦର୍ଯ୍ୟପ୍ରିୟ, ସମଦର୍ଶୀ, ଦିବ୍ୟଜ୍ଞାନୀ, ଚିତ୍ରକାର, ଲେଖକ, ସଙ୍ଗୀତ, ନାଟକ ଲେଖିବା କିମ୍ବା ଆବୃତ୍ତି କରିବାରେ ପାରଦର୍ଶିତା ଲାଭ କରିଥାନ୍ତି। ଯେଉଁ ଲୋକର କପାଳ ଚିପିଲେ ମଧ୍ୟମ ନରମ କିମ୍ବା ଟାଣ ନୁହେଁ, ସେ ସ୍ୱାଧୀନ ପନ୍ଥା ଅନୁସରଣ କରେ, କୌଶଳୀ ଏବଂ ବଡ଼ ବ୍ୟବସାୟୀ ହୋଇଥାନ୍ତି। ଯେଉଁ ଲୋକର ଲଲାଟରେ ତ୍ରିକୋଣ ଚିହ୍ନ ସୃଷ୍ଟି ହୁଏ, ସେ ଯୋଗ ବିଦ୍ୟା, ମନ୍ତ୍ରବିଦ୍ୟାରେ ପାରଦର୍ଶିତା ଲାଭ କରେ। ଯେଉଁ ଲୋକର ଲଲାଟରେ ଅର୍ଦ୍ଧଚନ୍ଦ୍ର ଦେଖାଯାଏ, ସେ ବ୍ୟକ୍ତିମାନ କର୍ମବାନ, ଲକ୍ଷ୍ମୀବନ୍ତ, କାର୍ଯ୍ୟକ୍ଷମ ଓ କର୍ମବୀର ହୋଇଥାନ୍ତି। ଯାହାର ଲଲାଟରେ ଜାଲ ପରି ଚିହ୍ନ ଦେଖାଯାଏ, ସେ ମାୟାବୀ, ବିଶ୍ୱାସଘାତକ ହୋଇଥାନ୍ତି। ଯାହାର କପାଳରେ ନକ୍ଷତ୍ର ଚିହ୍ନ ଦେଖାଯାଏ, ସେ ତତ୍ତ୍ୱଦର୍ଶୀ ଅଟେ ଏବଂ ମହାଜ୍ଞାନୀ ହୋଇଥାନ୍ତି। ଯେଉଁମାନଙ୍କ ଲଲାଟରେ କୃଷ୍ଣଚିତା ଦେଖିବାକୁ ମିଳେ, ସେମାନେ ଗୀତା ଭାଗବତ ପ୍ରେମିକ ଏବଂ ସାଧକ ଅଟନ୍ତି। ଯେଉଁମାନଙ୍କ ଲଲାଟରେ ଅଖଣ୍ଡ ରେଖା ଦେଖାଯାଏ, ସେମାନଙ୍କର ଆୟୁଷ ବୃଦ୍ଧି ହୁଏ, ଭାଗ୍ୟବାନ ହୋଇଥାନ୍ତି। ଯେଉଁମାନଙ୍କର ଲଲାଟରେ ମୋଟା ମୋଟା ରେଖା ଥାଏ, ସେ ଆଡ଼ବାୟା ହୁଅନ୍ତି, ତଥାପି ଦୀର୍ଘାୟୁ ହୋଇଥାନ୍ତି। ଯେଉଁମାନଙ୍କ ଲଲାଟ ଖାଲୁଆ, ସେମାନେ ଦୈବୀ ଦୁର୍ବିପାକରେ ପଡ଼ିଥାନ୍ତି, ହତଭାଗା ହୋଇଥାନ୍ତି। ଯେଉଁମାନଙ୍କ ଲଲାଟରେ ବିନ୍ଦୁ ବିନ୍ଦୁ ଚିହ୍ନ ଥାଏ, ସେମାନେ ଧାର୍ମିକ, ଯୋଗ ସାଧନାରେ ପ୍ରବୀଣ ଅଟନ୍ତି। ଯେଉଁମାନଙ୍କ ଲଲାଟରେ କ୍ଷୁଦ୍ର କ୍ଷୁଦ୍ର ରେଖା ଥାଏ, ମସ୍ତିଷ୍କ ବିକୃତ, ପାଗଳ ପରି ମତିଗତି, ଅସ୍ଥିରତା ବ୍ୟକ୍ତି ହୋଇଥାନ୍ତି। ଯାହାର ଲଲାଟରେ ଭଉଁରୀ ଦେଖାଯାଏ, ସେ ତୀର୍ଥ ଭ୍ରମଣ କରିବାକୁ ଭଲ ପାଏ ଏବଂ ଜଳରେ ବୁଡ଼ି ମରିଥାନ୍ତି। ଯାହାର ଲଲାଟରେ ତ୍ରିଭୁଜ ଚିହ୍ନ ଥାଏ, ସେ ବ୍ୟକ୍ତି କ୍ଷମତାଶୀଳ ହୋଇଥାନ୍ତି। ଯେଉଁ ଲୋକର ଲଲାଟରେ ଚକ୍ର ଚିହ୍ନ ଥାଏ, ସେ ନିଜର ଦୈବଧନରେ ମାଲିକ ହୁଅନ୍ତି, ତଥାପି ଷଡ଼ଯନ୍ତ୍ରକାରୀ ଏବଂ ମାୟାବୀ ହୋଇଥାନ୍ତି। ଯାହାର ଲଲାଟରେ ଢେଉ ଢେଉ ଚିହ୍ନ ଥାଏ, ସେମାନେ ଜଳରେ ବୁଡ଼ି ମରନ୍ତି ଏବଂ ତାଙ୍କର ଜଳଭୟ ରହିଥାଏ। ଯାହାର ମୁଣ୍ଡ ଦେଖିବାକୁ ବଡ଼, ସେ ଭାଗ୍ୟବାନ, ଧନବାନ ହୋଇଥାନ୍ତି।
ହଁ ଶ୍ରୋତା ବନ୍ଧୁ, ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଛି, ତେବେ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ।